ବନ୍ଧୁ, ଜନପ୍ରତିନିଧି, ସଂସଦ ବ୍ୟକ୍ତି। କଥା ରହିଲା, ଅନୁରୋଧ ରହିଲା, ନିବେଦନ ରହିଲା, ଆସୁ ସମସ୍ତେ ଦଳଗତ ନିର୍ବିଶେଷରେ ତାଙ୍କୁ ଆଶୀର୍ବାଦ ଦେବା। ଗୋଟେ ସୁନ୍ଦର ମାଟିର ସନ୍ତାନ, ଏନ ଜନ୍ମ ଏନ ମୃତ୍ୟୁ, ଆଉ ମାଟି ଦୀର୍ଘ 30 ବର୍ଷ ଧରିକରି ଆପଣଙ୍କ ସେବା କରୁଥିବା, ସୁଖ ଦୁଃଖର ସାଥୀ ଥିବା ମୁନା ଭାଇକୁ ଫେର ଫେର ଜିତି କରି ଭୁବନେଶ୍ୱର ବିଧାନସଭା।
କରିପାରସନ୍। ଆମେମାନେ ଦୀର୍ଘ 5 ବର୍ଷ ତଲେ ଆମର୍ ସ୍ପିଲୱେ ଗେଟ୍ ଲାଗି ଆମେ ଯାଇଥିଲୁ। ଆଉ ଆଜ୍ଞାଙ୍କୁ ଆମେ ଅନୁରୋଧ କରିଥିଲୁ, ଆମର ପାଣି ପଞ୍ଚାୟତ ବାଲେ ଆମର ଡୁମେରଭାଲ ପ୍ରୋଜେକ୍ଟକୁ ଆମେ 10 ଜଣ ପାଣି ପଞ୍ଚାୟତର ସଦସ୍ୟ ଯାଇଥିଲୁ। ଆଉ ଆଜ୍ଞାଙ୍କୁ କହିଥିଲୁ ଯେ ଆମର ସ୍ପିଲୱେର ଗେଟ୍।
ଆଶୀର୍ବାଦ ନେବା ଲାଗି ଆସିଛେ। ସମସ୍ତେ ଫେର୍ ଆଶୀର୍ବାଦ ଦେବ, ତ ଆଶୀର୍ବାଦ ଦେଇଥିଲ, ଏଥର ଫେର୍ ଥରେ ଆଶୀର୍ବାଦ ଦେବ। ପଦମପୁର ଚିହ୍ନ, ପଦମପୁର ଚିହ୍ନ ତ ମା ଲକ୍ଷ୍ମୀଙ୍କର ଚିହ୍ନ।
ଦଉଥିଲା ଏଥର 5 କୋଟି, ବେଲେ 2 ବରଷ ଭିତରେ ଆମେ 10 କୋଟି ଟଙ୍କା ସରକାରକୁ ପାଇ। ଭାରତୀୟ ଜନତା ପାର୍ଟି ମତେ ପ୍ରାର୍ଥୀ କରିଛେ ଏଇ ପଦମପୁର ଉପନିର୍ବାଚନରେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଆପଣମାନଙ୍କର ପାସ୍କେ ଆସିଛେ। କାସଡ଼ା ଗାଁର ସମସ୍ତ ଭଦ୍ରମଣ୍ଡଳୀ, ମା, ମଉସୀ, ବଡ଼ି, ବବା ଯେତିକି ଅଛନ୍, ସମସ୍ତେ ମତେ ଆଶୀର୍ବାଦ ଦେବେ। ଆଉ ଆଶୀର୍ବାଦ ମାଗବାର ଲାଗି ଆସିଛେ। ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକିରି ଜୁହାର କରୁଛେ ଆଉ ସମସ୍ତଙ୍କୁ ମୁଡ଼ିଆ ମାରୁଛେ ମୁଇଁ। ଆପଣମାନଙ୍କର ଆଶୀର୍ବାଦ ନେବି, ଆପଣମାନେ ଦେବେ, ମୋର ଭରସା और ବିଶ୍ୱାସ ଅଛି। ଆଗରୁ ଥରେ ଆଶୀର୍ବାଦ ଆପଣମାନେ ଦେଇଥିଲେ। 2014ରୁ 2019 ତକ ମୁଇଁ ପଦମପୁରର ଏମଏଲଏ ହିସାବରେ ନିର୍ବାଚନରେ ଜିତିଥିଲି। ମୋର ଆଗରୁ ଯେନ୍ମାନେ ଏମଏଲଏ ଥିଲେ, ଏଇନା ସତ୍ୟବାବୁ ଏମଏଲଏ ଥିଲେ, ତିନିଥର ଏମଏଲଏ ଜିତିଥିଲେ, 15 ବରଷ ଥିଲେ। ବିଜୟ ବାବୁ ଏମଏଲଏ ଥିଲେ, ପାଞ୍ଚ ଥର ସେ ଜିତିଲେ। ଦୁହି ଲୋକ ମିଶିକିରି ଜଣେ 25 ବରଷ, ଜଣେ 15 ବରଷ, 40 ବରଷ। ମୁଇଁ ଖାଲି 5 ବରଷ ଲାଗି ଥରେ ଆପଣମାନେ ସୁଯୋଗ ଦେଲେ, ଆଶୀର୍ବାଦ ଦେଇଥିଲେ। ଆଉ ମୁଇଁ ଯେତେବେଳେ ଏମଏଲଏ ହିସାବରେ ନିର୍ବାଚନରେ ଜିତିକିରି ଗଲି, ଆପଣମାନେ ଆଶୀର୍ବାଦ ଦେଲେ, ମୁଇଁ ସମସ୍ତଙ୍କୁ ଗୋଟେ କଥା କହିକିରି ଯାଇଥିଲି। ଯେତେବେଳେ ବିଧାନସଭାରେ ଶପଥ ପାଠ ନେଇକିରି ଗାଁକେ ଆସିଲି, କାସଡ଼ା ଗାଁରେ ବଡ଼ ସମାବେଶ କରାହେଲା, ଆପଣମାନେ ସ୍ୱାଗତ କଲେ। ମୁଇଁ ସେନ କହିକିରି ଯାଇଥିଲି ଯେ ଆପଣମାନେ ଯେ ଆଶା, ଭରସା और ବିଶ୍ୱାସରେ ମତେ ଭୋଟ ଦେଇଛନ୍, ମୁଇଁ ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ ଆଉ ସମ୍ମାନକେ କେବେ କ୍ଷତି ନାଇଁ କରେ। ଏଇ ଭରସା ଆପଣମାନଙ୍କର ମୋ ଉପରେ ଯେ ରଖିଛନ୍, ସେ ଭରସାକେ ମୁଇଁ ସମ୍ମାନ ଦେବି। ଆଉ ବିଧାନସଭାରେ ମୁଇଁ ଜିତିକିରି ଗଲି, 5 ବରଷ ଏମଏଲଏ ଯେନ୍ ରହିଲି, ସରକାର ମତେ 2.5 କୋଟି ଟଙ୍କା ବର୍ଷକ ଦଉଥିଲା ଏମଏଲଏ ଲାଇଫ ଫଣ୍ଡରୁ। ଆଉ ମୁଇଁ ଚେଷ୍ଟା କଲି ଯେ 5 ବରଷ ଭିତରେ କେନ୍ତା ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ଗାଁରେ ନୂଆ କାମ କିଛି କରିହେବା। ଆଉ ସବୁ ଗାଁ, ଏନ୍ତା କେନ୍ସି ଗାଁ ନାଇଁନ ଯେନ୍ ଗାଁରେ ଏମଏଲଏ ଲାଇଫ ଫଣ୍ଡର ପଇସା ଆମେ ନାଇଁ ପକାଇ। କେନ ଲକ୍ଷେ, କେନ 2 ଲକ୍ଷ, କେନ 3 ଲକ୍ଷ। ଆଉ ଯେତ୍କି କଲେଜ ମାନେ ଅଛି, ମାଣ୍ଡୋସିଲ କଲେଜରେ 15 ଲକ୍ଷ ଟଙ୍କାର ନୂଆ ବିଲ୍ଡିଂ ତିଆରି ହେଲା। ଅରବିନ୍ଦ ସ୍କୁଲ ମାଣ୍ଡୋସିଲରେ ଦୁଇଥର ବିଲ୍ଡିଂ, 10 ଲକ୍ଷ ଟଙ୍କା ଅରବିନ୍ଦ ସ୍କୁଲ ମାଣ୍ଡୋସିଲରେ, ପାଇକମାଲ ଅରବିନ୍ଦ ସ୍କୁଲ, ଶିଶୁ ମନ୍ଦିର, ଝାରବନ କଲେଜ, ଦଭା କଲେଜ, ପଦମପୁର କଲେଜ, ବେଲଛାମୁଣ୍ଡା କଲେଜ, ଜମଲା କଲେଜ, ଯେତ୍କି କଲେଜ ଆଉ ସ୍କୁଲ ଅଛି, କେନ 5 ଲକ୍ଷ, କେନ 10 ଲକ୍ଷ, କେନ 15 ଲକ୍ଷ ଟଙ୍କା 5 ବରଷ ଭିତରେ ମୁଇଁ ଏମଏଲଏ ଫଣ୍ଡରୁ ଦେଲି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ପୁରୋହିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ପୁରୋହିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ପୁରୋହିତ ଜିନ୍ଦାବାଦ।
ଦେଇଥିଲେ 5 ବରଷ ଲାଗି। ଆଉ ବାକି ମାନେ ଯେନ୍ମାନେ ଥିଲେ, କିଏ 25 ବରଷ ତକ୍ ଥିଲା। ବିଜୟ ବାବୁ ପାଞ୍ଚ ଥର ଏମଏଲଏ ଥିଲେ, 25 ବରଷ।
ଆମର ସତ୍ୟ ବାବୁ ଏମଏଲଏ ଥିଲେ 15 ବରଷ, 40 ବରଷ ସେମାନେ ଥିଲେ, ଖାଲି 5 ବରଷ ମୋତେ ଆଶୀର୍ବାଦ ଦେଇଥିଲେ। ତ ଏଥର ଆଶୀର୍ବାଦ ଦେଲେ ଆମର ଯେନ୍ କାମ ଧାମ ମାନେ ଖଣିଆ ରଡ଼ିଆ ଅଛି, 2 ବରଷ ଭିତରେ ସାରମା। କାହିଁକିରି ବେଲେ ବର୍ଷକ 5 କୋଟି ଟଙ୍କା ଏଥର ମିଲବା। ଆଗ ମୁଇଁ ଏମଏଲଏ ଥିଲା 2.5 କୋଟି ମିଲୁଥିଲା, ଏଥର 5 କୋଟି ବଢ଼େଇ ଦେଇছে। ତ 2 ବରଷରେ 10 କୋଟି ଟଙ୍କା ମିଲବା। ହଁ, ନାଇଁ ତମର।
ଆଉ ଏଇ ଜାଗାରେ ଫେର୍ ଯେନ୍ତା ତମେ ଜିତିକିରି ଆସିକି ଠିଆ ହେଇକି ଆମେ ସମସ୍ତେ ସ୍ୱାଗତ କର୍ମା, ସେଥିର୍ଲାଗି ଆମେ ଚାହୁଁଛୁ।
ନାଇଁ, ମୁଇଁ ଏଇଟା ଆଶୀର୍ବାଦ ପାଇବାର ଲାଗି ବି ଆଇଛେ ଖାଲି। ସମସ୍ତେ ଏଠି ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟି।
କିବା ଅନ୍ଦର ଥି କଥା କହେମୁ ଅନ୍ଦର।
बोलो भारत माता की, भारत माता की।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଛାତ୍ରବୃତ୍ତି ଦେବା 2 ବରଷ ହେଲା ବନ୍ଦ କରିଦେଲା, 2 ବରଷ ଦେଲା ଆଉ ନାଇଁ ଦେବା। କେନ୍ଦୁପତ୍ରର ତୁଲାଲି କୁଛା କଟାଲି ମାନେ 100 କୋଟି ଟଙ୍କା ଓଡ଼ିଶା ସରକାରକେ ଲାଭ ଦେସନ୍। ଆଉ ଯେନ୍ ମାନେ 100 କୋଟି ଟଙ୍କା ଲାଭ ଦଉଛନ୍ ଓଡ଼ିଶା ସରକାରକେ, ବିହାଟେ କଲେ 25,000 ଦଉଥିଲା ସରକାର, ସ୍କୁଲ କଲେଜରେ ପାଠ ପଢିଲେ ଛାତ୍ରବୃତ୍ତି ଦଉଥିଲା, କାହିଁକି ସରକାର ବନ୍ଦ କଲା? ପ୍ରଦୀପ ପୁରୋହିତ ଜିତିକିରି ଯିବା ତ ବିଧାନସଭାରେ ସରକାର ପାଖରେ ଲଢ଼ିକିରି ସେ ପଇସା ଛଡ଼େଇକିରି ଆନବା। ଆଉ ମୋର ସେଥିଲାଗି ସମ୍ବାଦର ଗାଁର ଭଦ୍ରମଣ୍ଡଳୀ ମା ମୌସୀ ମାନଙ୍କୁ ଅନୁରୋଧ ହେ, ଇଥର ଟିକେ ଭୁଲ ନାଇଁ କରୁ। ଗଲା ଥର ବି ଆମେ ଜିତି ଯାଇଥିଲା, ଟିକେ ଟିକେ ବିଗିଡ଼ି ଗଲା, ଆଉ 2000 ଭୋଟ ପାଇଥିଲେ ଆମେ ଜିତିଥିତା। ମୋର ସମସ୍ତଙ୍କୁ ମା, ମୌସୀ, ଭଉଣୀ, ଭଦ୍ରମଣ୍ଡଳୀ, ଗାଁର ଗନ୍ତିଆ ବିଦ୍ୟା ସମସ୍ତଙ୍କୁ ଅନୁରୋଧ ହେ, ଇଥର ଟିକେ ଭୁଲ ନାଇଁ କରବେ, ଯେନ୍ତା କରି ହଉ ପଦମ ଫୁଲ ଚିହ୍ନରେ ଭୋଟ ଦେବେ। ଆଉ ଇନ ଆପଣମାନଙ୍କ ଆଶୀର୍ବାଦ ଦେବେ। ଆଶୀର୍ବାଦ ମାଗବାର ଲାଗି ମୁଇଁ ଆପଣମାନଙ୍କର ପାସକେ ଆସିଛେ। ଏବେ ଗୋଟେ ଗାଁରେ ମିଠାପାଲିରେ ମିଟିଂ ହଉଥିଲା, ଆମେ
ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରବାର ଯୋଜନା।
ଜିନ୍ଦାବାଦ।